Reporters Today, Odisha's fastest growing web news channel.
ବହୁ ବାଦବିବାଦ ପରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ହୋଇଛନ୍ତି ଜିତେନ୍ଦ୍ର ସିଂ। ଓଡ଼ିଶା କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ପରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ କଂଗ୍ରେସ। ବିକେ ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ପରେ ଏହାକୁ ସ୍ୱାଗତ କରିଛନ୍ତି ରାଜ୍ୟ କଂଗ୍ରେସ ନେତା।
ମୁଁ ଯଥେଷ୍ଟ ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେଉଛି। ଜିତେନ୍ଦ୍ର ସିଂ ଯେଉଁ ପଠେଇଛନ୍ତି ରାଜସ୍ଥାନର, ଯେ ରାଜ ପରିବାର, କ୍ଷତ୍ରିୟ ପରିବାର ଜନ୍ମ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ଲୋକ, ରାଜସ୍ଥାନର ସ୍ପୋର୍ଟସ ମିନିଷ୍ଟର ଥିଲେ, ତାଙ୍କ ସହିତ ମୋର ଘନିଷ୍ଠତା ଅଛି, ଜଣେ ଭଲ ୱାର୍କର। ସେ ଆସିଲା ପରେ ପ୍ରସାଦ ସେ ଏକାଠି ସାରା ରାଜ୍ୟ ଭ୍ରମଣ କରିବେ, ପ୍ରତି ଜିଲ୍ଲାକୁ ଯିବେ, 30ଟାକ ଜିଲ୍ଲା, ଖୁବ୍ ଭଲ ହେବ। ମୁଁ ଭାବୁଛି ଅତି ଉଚ୍ଚକୋଟୀର ହେବ। କ୍ୟାପ୍ଟେନ୍ ବଦଳିବା ଦାୟିତ୍ୱ ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର। ସେ ଯେତେ ଦିନ ନ ବଦଳେଇଛନ୍ତି ପ୍ରସାଦ କଣ୍ଟିନ୍ୟୁ। ସେ ଯେଉଁଦିନ ପଠାଇବେ, ଭକ୍ତ ଦାସଙ୍କୁ ପଠାନ୍ତୁ କି ରଞ୍ଜୀବ ବିଶ୍ୱାଳ ପଠାନ୍ତୁ କି ଚିରଞ୍ଜୀବ ବିଶ୍ୱାଳ ପଠାନ୍ତୁ କି ଶ୍ରୀକାନ୍ତ ଜେନା ପଠାନ୍ତୁ କି ନିରଞ୍ଜନ ପଟ୍ଟନାୟକ ପଠାନ୍ତୁ କି ଆଉ କାହାକୁ ପଠାନ୍ତୁ, ଆମେ କ୍ୟାଡର ପାର୍ଟି। ମୁଁ 17ଟି ସଭାପତି ପାଇଁ କାମ କରିଛି। ଯିଏ ଆସିବ ଆମେ କାମ କରିବୁ। 100 ଏକାଠି ବୁଲିବେ, କିଏ ସେ ଯେତେ ଦିନ ବୁଲିବେ, ତାଙ୍କ ପରେ ଯାହାକୁ ପଠେଇବେ ରାହୁଲ ଗାନ୍ଧୀ ଯିବେ। ଆମେ କଂଗ୍ରେସ ଲୋକ, ରାହୁଲ ଗାନ୍ଧୀ କଂଗ୍ରେସ, ଦୋଚାଡ଼ିଆ କାରବାର ଆମ ଜାତକରେ ନାହିଁ କି ଆମକୁ କେହି କେଉଁ ପ୍ରକାରରେ କିଣିପାରିବନି, ନା ଗୁଳିରେ, ନା ନୋଟରେ, ନା ମଦରେ, ନା ନାରୀରେ, କେଉଁଥିରେ। କଂଗ୍ରେସ ଲୋକ, କଂଗ୍ରେସ ଲୋକ।
ନିଶ୍ଚିତ ଭାବେ ଇଏ ଏକ ପ୍ରକ୍ରିୟା ଆରମ୍ଭ ହେଇଛି, ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ତାର ନିଷ୍ପତ୍ତି ନେବେ। ଆମର ଏଠି କୋଚ୍ କ୍ୟାପ୍ଟେନ୍ ନାହିଁ। ଆମର ଯିଏ ଯେତେବେଳେ ଯେଉଁ ପଦବୀ ରହନ୍ତି ସିଏ ହେଉଛନ୍ତି କ୍ୟାପ୍ଟେନ୍। ଆମର କ୍ୟାପ୍ଟେନ୍ ହେଉଛନ୍ତି ରାହୁଲ ଗାନ୍ଧୀ, ସିଏ ହେଉଛନ୍ତି ସର୍ବସ୍ୱ। ଏଇଟା କିଏ କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ ନାହିଁ, ଆମେ ରାହୁଲ ଗାନ୍ଧୀକୁ ମାନୁ। ଏବେ କଂଗ୍ରେସର ଭାଗ୍ୟ ବର୍ତ୍ତମାନ ଟକ୍କର ଦେବ, ଆରାମରେ କଂଗ୍ରେସ ସଂଗଠିତ ହେବ ଏବଂ ଗୋଟେ ଡିସିପ୍ଲିନ୍ ୱେରେ ଚାଲିବ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।